ମୁଖ୍ୟମନ୍ତ୍ରୀ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ଓଡ଼ିଶା କଲେଜ ସ୍କୁଲ ପାଖରେ। ଓଡ଼ିଶା ଓଡ଼ିଆ ଟିକେ ଭଲ କିଛି କହିପାରିବେନି?
ଚାରିଆଡ଼େ ଖରା ଆଉ ଖରା। 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ତେବେ ଏହି ତାତି ମଧ୍ୟରେ ନିର୍ବାଚନ ତାତି ମଧ୍ୟ ଆହୁରି ଏକ ଅଧିକା ରୋମାଞ୍ଚ ସୃଷ୍ଟି କରିଛି, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ଲୋକଙ୍କ ମଧ୍ୟରେ ନିର୍ବାଚନକୁ ନେଇକି କ'ଣ ରହିଛି ମୁଡ୍, ଆମେ ଆଜି କଟକର ନେତାଜୀ ବସ୍ ଟର୍ମିନାଲରେ ଆସି ପହଞ୍ଚିଛୁ ଏବଂ ସାଧାରଣ ଯାତ୍ରୀ ଏଇଠୁ ବିଭିନ୍ନ ଗନ୍ତବ୍ୟ ସ୍ଥାନକୁ ଯାତାୟାତ କରୁଛନ୍ତି। ଯେଉଁ ସାଧାରଣ ଯାତ୍ରୀମାନେ ଆସୁଛନ୍ତି, ଯେହେତୁ ନିର୍ବାଚନ ରହିଛି, ନିର୍ବାଚନକୁ ନେଇକି ତାଙ୍କର କ'ଣ ମତାମତ ରହିଛି? ଆଜ୍ଞା, ଆଗକୁ ନିର୍ବାଚନ ଆସୁଛି, କ'ଣ କେମିତି ଲାଗୁଛି, ଏଥର ଭୋଟ କେମିତି କ'ଣ ହେବ?
ଆଜ୍ଞା, ଏଥର ବିଜେପି ଭୋଟ ନେଇଯିବ।
ଆଚ୍ଛା, କାହିଁକି?
କାହିଁକିନା ଏମାନେ 25 ବର୍ଷ ଏକ ଛତ୍ରବାଦ ଶାସନ କଲେଣି।
ହଁ
ଆଙ୍କୁ ଆଉ ଲୋକ ଚାହୁଁନାହାନ୍ତି। ଏ ଖାଲି ଗୋଟେ ଲୋକକୁ ଆବାଜ ଦେଉଛନ୍ତି କ'ଣ ନା ଆମେ ଦେଶର ରାଜ୍ୟର ବିକାଶ କରୁଛୁ। କିଛି ବିକାଶ ନାହିଁ। ପଶ୍ଚିମ ଓଡ଼ିଶାରେ ଲୋକ ଖଟିଆରେ ବୁହାଉଛନ୍ତି ରୋଗୀ। ପଶ୍ଚିମ ଓଡ଼ିଶାରେ ରୋଗୀ ଖଟିଆରେ ବୁହାଉଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ ମୋଟର ସାଇକେଲରେ ଯାଉଛନ୍ତି, ବାଟରେ ପ୍ରସବ ହେଇଯାଉଛି।
ହଁ,
ଆଉ ଇଏ କ'ଣ ଓଡ଼ିଶାର ରାଜ୍ୟର ବିକାଶ କରିଛନ୍ତି?
ଆପଣଙ୍କୁ କେମିତି ଲାଗୁଛି ବିଜେପି ଆସିଲେ ବିକାଶ ହେବ ବୋଲି?
ମୋତେ ବିକାଶ ଲାଗୁଛି, କାହିଁକିନା ଆମର ବିଜେପି ସରକାର, ଭାରତରେ ବିଜେପି ସରକାର ହେଉଛି ଦେଶକୁ ରକ୍ଷା କରିବାରେ ଏକ ନମ୍ବର। ଦେଶକୁ ଆମେ ପ୍ରଥମେ ଦେଶ ମାନେ ଆମେ ଦେଶ ପାଇଁ ତ୍ୟାଗ କରିବା ଦରକାର। ଆଉ ଇଏ ତ ଓଡ଼ିଶାରେ କ'ଣ IAS officer ନାହାନ୍ତି ନା ଓଡ଼ିଶାରେ କ'ଣ IPS officer ନାହାନ୍ତି? ଏଠି ଖାଲି ଗୋଟେ ରାଜନୀତି ଚାଲୁଛି, ଗୋଟିଏ ଲୋକ ଶାସନ। ସେଥିରେ କ'ଣ ଲୋକ ବିରକ୍ତି ହେଇଯିବେ ଖାଲି।
ନାଇଁ, ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ହେଇଯାଇଛି?
ଆଉ ରିମୋଟ କଣ୍ଟ୍ରୋଲ ନୁହେଁ, ମୁଖ୍ୟମନ୍ତ୍ରୀ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ଓଡ଼ିଶା କଲେଜ ସ୍କୁଲ ପାଖରେ। ଓଡ଼ିଶା ଓଡ଼ିଆ ଟିକେ ଭଲ କିଛି କହିପାରିବେନି? ଆମେ କ'ଣ ବା ଇଂଲିଶ ମିଡ଼ିୟମ ପାଠ ପଢ଼ିନଥିଲୁ? ଆଉ ଗୋଟେ ଲୋକଙ୍କୁ କେମିତି ସୁବିଧା ହେବ, କ'ଣ ହେବ, ଲୋକଙ୍କ ସୁବିଧା। ଏଠି ଗୋଟେ ବସ୍ ଷ୍ଟାଣ୍ଡ କରିଦେଲେ। ଏ ବସ୍ ଷ୍ଟାଣ୍ଡରେ ଆଜ୍ଞା କ'ଣ ଅଛି ଟିକେ କହିଲେ? କାଲି ଗୋଟେ ଦିନ ଏଠି ପାଣି ମିଳିଲାନି, ଲୋକ ପାଣି ପିଇବାକୁ ପାଇଲେନି ଖରାଦିନେ। କାଲି 41.7ରେ ଲୋକ ପାଣି ପିଇବାକୁ ପାଇଲେନି। ଲୋକ ପାଣି ଧରିକି ବୁଲିକି ଲୋକ ଯୋଗେଇଲେ, ପାଣି ନିଅନ୍ତୁ, ପାଣି ନିଅନ୍ତୁ। ଏଇ
ନା, ଆପଣ କହିଦେଉଛନ୍ତି ଯେ ବସ୍ ଷ୍ଟାଣ୍ଡ କରି ସବୁ କରିଦିଅନ୍ତୁ, କିନ୍ତୁ ଦେଖାରେଖା ନ କଲେ ଲୋକ କ'ଣ ସୁବିଧା ପାଇବେ?
ବାସ୍ ଦେଖା ରକ୍ଷା କରିବା ଦରକାର। ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କୌଣସି ସୁବିଧା ରଖିନାହାନ୍ତି। ଫିଜିକାଲ, ମୁଁ ଗୋଟେ ନିଜେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଗୋଟେ ଚାଲିକି ଆସିବି ହାଫ୍ କିଲୋମିଟର ଏଠିକି ବସ୍ ଷ୍ଟାଣ୍ଡକୁ। ମୁଁ ଗୋଟେ ମାନେ କ'ଣ ଆଜ୍ଞା, ଇଏ ଦେଶର କ'ଣ, ଇଏ କି ଶାସନ ଚାଲୁଛି?
ପରିବର୍ତ୍ତନ ହେବ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ ପରିବର୍ତ୍ତନ, ନିଶ୍ଚୟ ଆମେ ଚାହୁଁଛୁ ପରିବର୍ତ୍ତନ ହଉ। 25 ବର୍ଷ ଶାସନରେ ଗୋଟିଏ ଲୋକକୁ 25 ବର୍ଷ ଶାସନରେ ଏଇଟା ଡେମୋକ୍ରାଟିକ୍ ଭଳିଆ କାମ ନୁହେଁ।
ଆପଣ ଶୁଣୁଥିଲେ ଜଣେ ସାଧାରଣ ଯାତ୍ରୀ। ଆମେ ଆଉ କିଛି ପ୍ରତିକ୍ରିୟା ନା। ବର୍ତ୍ତମାନ ଇଲେକ୍ସନ ଆଇଲାଣି, ଭୋଟ ଆଇଲାଣି, ନେତା ସବୁ ଆସିବେ ଆପଣଙ୍କ ଘରକୁ, ଆସିବେ?
ଆଜ୍ଞା ଆସିବେ, ଆସିବେ, ଫାଇନ୍ କଥା କହିବେ, କହିସାରିଲା ପରେ କହିବେ ଭୋଟ ଦିଅ, ପଦ୍ମରେ ଭୋଟ ଦିଅ, ଶଙ୍ଖରେ ଦିଅ, କିନ୍ତୁ ପଦ୍ମ ସବୁଠାରୁ ବେଟର, ଶିକ୍ଷାବିତ୍ ପାଇଁ ପଦ୍ମ।
କାହିଁକି?
ଆଉ ଏ ବିଜେଡ଼ି ଯେଉଁ ଆମର ପାଣ୍ଡିଆନ ଶାସନ କରୁଛି, ସେ ଆମ ଓଡ଼ିଶା ବାଲା କେହି ପାଉଛନ୍ତି? ଓଡ଼ିଶାବାସୀମାନେ ଯାଇ ଦାଦନ ଖଟୁଛନ୍ତି। ଆମର ଯେକୌଣସି ଗୋଟେ ଫଙ୍କସନ୍ ହେଉଛି, ଆସୁଛି କେଉଁଠୁ ଆସୁଛି? ସେଇ ତାମିଲ ସରକାର ଆସୁଛି। କିନ୍ତୁ ସାଧାରଣ ଲୋକ ଆମେ ପାଇପାରୁନା, ଓଡ଼ିଆ ଲୋକ କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। କେବଳ ଆମ ଓଡ଼ିଆ ଜନ୍ମ ଯଦି ଓଡ଼ିଆ ଆପଣ କଥା କହୁଛନ୍ତି, ମୁଁ ଓଡ଼ିଆରେ କଥା କହୁଛି, ଭଲ ହଉ ଭୁଲ ହଉ ଠିକ୍ ହଉ ମୁଁ କଥା କହିପାରୁଛି ନା କହିପାରୁନି? କିନ୍ତୁ ଆମର ଯେଉଁ ସରକାର ଯିଏ ରହିଲେ ସେ କଥାବାର୍ତ୍ତା କରିପାରୁନାହାନ୍ତି, ତା ପାଖକୁ ଯିବା ଦୂରର କଥା, କଥା କହି ଶିଖିପାରୁନାହାନ୍ତି ନା, ସେ କଥା କହିବେ କ'ଣ? ସେ ପାଣ୍ଡିଆନ ଯାହା କଲା ତାର ସେଇଆ, ପାଣ୍ଡିଆନକୁ ନେଇ ତାର ଶାସନ ଚାଲିଛି
ଦଳ ସବୁ ଡେଉଁଛନ୍ତି ଲୋକ, କ'ଣ ଭୋଟରଙ୍କ ସ୍ୱାର୍ଥ ପାଇଁ ନା ନାଇଁ ନିଜ ସ୍ୱାର୍ଥ ପାଇଁ?
ନିଜ ସ୍ୱାର୍ଥ ପାଇଁ। ସେମାନେ ହେଲେ ପୁଞ୍ଜିପତି ବଢ଼େଇଲେ, ପୁଞ୍ଜିପତି ଇଏ କଲେ, ଲୋକକୁ 500 ଟଙ୍କା ଲେଖା ଦେଲେ, ମଦ ମାଂସ ଦେଲେ, ସାଧାରଣ ଲୋକମାନେ ଜାଣିପାରିଲେନି। 5 ବର୍ଷ ବୁଡ଼ି ରହିଲେ, ପୁଣି ସେଇ ବିଜେଡ଼ି ସରକାର, ବିଜେଡ଼ି ଜିନ୍ଦାବାଦ ଏହା କହିଲେ। କିନ୍ତୁ ବିଜେପି ସରକାର ସବୁଠାରୁ ଭଲ, ଆମକୁ ଚାଉଳ ଦେଲା, ସବୁ ଦେଲା, ସବୁ ଦେଇଛି, ଘର ପାଖରୁ ଆରମ୍ଭ କରି ବିଜୁଳି ପତ୍ର ଦେଇଛି ଆମର ବିଜେପି ସରକାର। ଆଉ ବିଜେଡ଼ି ରହି ଲାଭ କ'ଣ?
ନାଇଁ, ଆପଣଙ୍କୁ ଲାଗୁଛି ଗୋଟେ ପରିବର୍ତ୍ତନ ହେଲେ କିଛି?
ପରିବର୍ତ୍ତନ 25 ବର୍ଷ ଶାସନ ଭିତରେ ଏକ ଛତ୍ର ଶାସନ ହେଇଯାଉଛି ନା, ଏକ ଛତ୍ର ଶାସନ ଦରକାର ନାହିଁ ନା। ଆପଣ ଘର ଜଣେ ମୁରବୀ ରହିଲା ମାନେ ଆପଣ ସାଧାରଣ ଲୋକ ସେମାନେ ତାର କ'ଣ କରୁଛି, ମାନେ I am the king, I am the great.
ଦେଖନ୍ତୁ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଯେହେତୁ ନେତାଜୀ ବସ୍ ଟର୍ମିନାଲ ରହିଛି, ସାଧାରଣ ଯାତ୍ରୀମାନେ ରହିଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି, ତାଙ୍କ ଅଞ୍ଚଳରେ ମଧ୍ୟ ଭୋଟ ହେଉଛି। ଆପଣଙ୍କ ଅଞ୍ଚଳରେ ତ ଭୋଟ ହେବ, ନେତା ଆସିବେ, ଆପଣଙ୍କୁ ଭୋଟ ମାଗିବେ। ଏ ଯେଉଁ ଦଳ ସବୁ ଡେଉଁଛନ୍ତି ନେତା, ଆଜି ଏ ଦଳ କାଲି ସେ ଦଳ, ଆପଣଙ୍କୁ କ'ଣ ଲାଗୁଛି?
ଲାଭ ପାଇଁ, କେବଳ ତାଙ୍କ ବେପାର ପାଇଁ।
କୋଉ ଲାଭ, କୋଉ ବେପାର?
ଯେଉଁ ନେତା ଲାଗୁଛନ୍ତି ଏ ଦଳ ସେ ଦଳ ହେଉଛନ୍ତି, କେବଳ ବେପାର ତାଙ୍କର, ପବ୍ଲିକ ଲୋକଙ୍କର କିଛି ନାହିଁ, କେବଳ ନେତାଙ୍କ ବେପାର।
ପବ୍ଲିକଙ୍କର କିଛି ନାହିଁ। କାହିଁକି? ହଁ,
ଆଉ ଖାଦ୍ୟପେୟ ଦେଉଛନ୍ତି, ମଦ ମାଂସ ଦେଉଛନ୍ତି, ନେଉଛନ୍ତି ଆଉ କ'ଣ। ହଁ।
ଲୋକ ଏଥର ମାନେ ନିହାତି ଜାଗ୍ରତ ହେବା ଦରକାର।
ଜାଗ୍ରତ, ନିଶ୍ଚିତ।
ହଁ?
ନିଶ୍ଚିତ ଜାଗ୍ରତ।
ଜାଗ୍ରତ ହେବେ?
ହଁ।
ଏଥର ଚେଞ୍ଜ କରିଦେବେ?
ଚେଞ୍ଜ ନିଶ୍ଚିତ।
ହଁ।
ନିଶ୍ଚିତ ଚେଞ୍ଜ।
ହଁ। ଆଚ୍ଛା, ଯୋଉ ପଇସା ନେଇକି ଲୋକ ସବୁ ଭୋଟ ଦେଇ ଦଉଛନ୍ତି?
ପଇସା ସେ ଦଉଛନ୍ତି, ଆଉ କ'ଣ କରାଯିବ? ଇଏ ସ୍ୱାର୍ଥରେ ରହିଛନ୍ତି ଆଉ ପଇସା ଦେଲେ କିନ୍ତୁ ଭୋଟ ନେବେ। ଏ ହେଉଛି ତାଙ୍କ ସ୍ୱାର୍ଥ, ଆଉ କ'ଣ।
ଦେଖନ୍ତୁ, ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ନେତାମାନଙ୍କର କେମିତି ଚରିତ୍ର ରହିଛି, ଭୋଟରଙ୍କ ପାଖରେ ସେ କେମିତି ପହଞ୍ଚୁଛନ୍ତି। କେବଳ ନିର୍ବାଚନ ବେଳେ ସେମାନେ ଭୋଟରଙ୍କ ପାଖକୁ ଆସନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ଉଭାନ ହେଇଯାଆନ୍ତି। ସମସ୍ୟା ସମ୍ପର୍କରେ ବୁଝିବା ତ ଦୂରର କଥା, ଦେଖା ବି ଦିଅନ୍ତିନି। ଏଇ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ରହିଥାଏ, ଏମିତି କାହିଁକି ଗଣତନ୍ତ୍ର, କାହିଁକି ଏଭଳି ଚିତ୍ର, ରାଜନୈତିକ ଚିତ୍ର, ଏ କ'ଣ ପରିବର୍ତ୍ତନ ହେବ ନାହିଁ? ନିଶ୍ଚିତ ଭାବରେ ଆମେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କଠୁ ତ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ମଧ୍ୟ ସାଧାରଣ ଲୋକେ ଅଛନ୍ତି ଯେଉଁମାନେ ବସ୍କୁ ଅପେକ୍ଷା କରିଛନ୍ତି, ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ଆଜ୍ଞା, ବର୍ତ୍ତମାନ ତ ଇଲେକ୍ସନ୍ ଆଉଛି, ଭୋଟ ଫୋଟ ଆଉଛି, ଆପଣଙ୍କ ଏରିଆରେ କ'ଣ କେମିତି ଭୋଟ ବର୍ତ୍ତମାନ ଚାଲିଛି?
ଚାଲିଛି, ଭଲ ଚାଲିଛି।
ଭୋଟ ଚାଲିଛି। ଆଚ୍ଛା, ନେତାମାନେ କେମିତି ପ୍ରଚାର କଲେଣି, କ'ଣ କେମିତି ସବୁ ଚାଲିଲାଣି?
ଧୀରେ ଧୀରେ କରୁଛନ୍ତି ପ୍ରଚାର।
ଧୀରେ ଧୀରେ କରୁଛନ୍ତି। ଯେ ଆପଣଙ୍କ ପାଖକୁ ଯେଉଁ ଲୋକମାନେ, ଯେଉଁ ନେତାମାନେ ଆସୁଛନ୍ତି, ଆପଣ ଯେତେବେଳେ ଭୋଟ ନେବାକୁ ଆସିବେ ସେତେବେଳେ କ'ଣ ସବୁ କହୁଛନ୍ତି ଆପଣଙ୍କୁ?
କହୁଛନ୍ତି କ'ଣ, ଆମକୁ ଭୋଟ ଦିଅ ଆଉ।
ହଁ, ଆମେ କ'ଣ କରିବୁ?
ସେଇଟା ଆମେ ଦେଖିକି ଆମେ ଦେଖିବୁ, ଦେବୁ ଭୋଟ, ଆଉ ଯିଏ ଭଲ କାମ କରିଥିବେ ତାଙ୍କୁ ଦେବୁ ଆଉ।
ହଁ, ଯିଏ ଭଲ କାମ କରିବ ତାଙ୍କୁ ଦେବେ। ଆପଣ କେମିତି ଜାଣିବେ ଭଲ ଲୋକ ବୋଲି? ନା ଦଳକୁ ଦେଖିକି ଦେବେ? ଲୋକଙ୍କୁ ଦେଖିବେ ନା ଦଳକୁ?
ଦଳକୁ ନୁହଁ, ଲୋକମାନେ ଦେଉଛନ୍ତି ଭୋଟ, ସେଇ ତାଙ୍କୁ ଦେଖିକି ଦେବା କଥା ଆଉ।
ହଁ, ନାଇଁ, ଯଦି ଭଲ ଲୋକ ଦେଖିକି ଦେବେ ତାହେଲେ ସିଏ ଆପଣ ସୁଖ ଦୁଃଖରେ ଠିଆ ହେବ।
ସିଏ ଛିଡ଼ା ସବୁ ହେଉଛନ୍ତି ଇଏ, କେହି ଇଏ ସେମିତି ଭଲ ନାହାନ୍ତି।
ନାଇଁ, ଭଲ ନାହାନ୍ତି କାହିଁକି?
ସେମିତି କେହି ଭଲ ନାହାନ୍ତି। ସେ ଭୋଟ ଦେଇଦେଲେ ବା ସେ ତାଙ୍କ ଧନ୍ଦାରେ ତାଙ୍କର, ଆମ ଧନ୍ଦାରେ ଆମର।
ଭୋଟ ପରେ ସେ ତାଙ୍କର। ଆମେ ଭୋଟ ଦେଇଦେଲେ ଆମ ଘରେ, ସିଏ ଭୋଟ ନେଇକି ତାଙ୍କ ଘରେ, ନା କ'ଣ କହୁଛନ୍ତି?
ହଁ, ଆଉ ଯେଉଁ କାମ ଦାମ ଆମର ତ କରୁନାହାନ୍ତି, ଆଉ ସେମିତି ଏଇ ଇନ୍ଦିରା ଆବାସ ଫିନ୍ଦିରା ଆବାସ ଆମର ମିଳୁନି। ଆଉ ସେଇ ଇନ୍ଦିରା ଆବାସ ଫିନ୍ଦିରା ଆବାସ ମିଳିବା କଥା ନା, ସେ ଆଉ ମିଳୁନି, ଆଉ କ'ଣ କରିବ?
ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କରନ୍ତି?
କେଉଁ ବାବଦରେ କହିବି?
ଆପଣ କ'ଣ କରନ୍ତି?
ମୁଁ ଏଠି ଗାଡ଼ି ଚଲାଏ।
ଆଚ୍ଛା, ଗାଡ଼ି ଚଲେଇ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଇଲେକ୍ସନ ଆଉଛି, ଇଲେକ୍ସନ ବିଷୟରେ ଆପଣ କ'ଣ କହିବେ? କ'ଣ କେମିତି ରାଜନୀତି ଚାଲିଛି ବର୍ତ୍ତମାନ?
ଇଲେକ୍ସନ ବିଷୟରେ ମୋର କିଛି କହିବାର ନାହିଁ।
କାହିଁକି କହିବେନି?
ଯିଏ ତ ଆସିଲା ସିଏ ତ ମାନେ ତାଙ୍କ ରାଜ ଚଲେଇଲେ। ଇଲେକ୍ସନ ବିଷୟରେ କହିବାର କ'ଣ ଅଛି ଆମର ଏଥିରେ?
ମାନେ ଯିଏ ଆସିଲେ ସେ ତାଙ୍କ ରାଜ।
ଯିଏ ଆସିଲା ସିଏ ତାଙ୍କ ରାଜ ଚଲେଇଲେ। ଆମେ କାହାକୁ କିଏ ଗୋଟେ ଭଲ କରିଦେବା ପାଇଁ ଦେଶର କିମ୍ବା ଲୋକଙ୍କର କିମ୍ବା କାହା ଜନସମାଜର କିମ୍ବା କିଛି ଗୋଟେ ଉନ୍ନତି।
ଆପଣ କହୁଛନ୍ତି ନିଜ ସେବା ସବୁ କରୁଛନ୍ତି।
ନିଜ ସେବାରେ ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ ନିଜ ସ୍ୱାର୍ଥରେ, କିଛି ନାହିଁ।
ଲୋକଙ୍କ ସେବା ନାହିଁ,
ଲୋକମାନେ କିଏ ଗୋଟେ ଯେଉଁମାନେ ବଡ଼ ଲୋକ ତେଲିଆ ମୁଣ୍ଡରେ ତେଲ, ବଡ଼ ଲୋକମାନଙ୍କର ବଡ଼ ଲୋକ ସାଙ୍ଗରେ କଥାବାର୍ତ୍ତା, ଗରିବ ଲୋକ ପାଇଁ କେହି ନାହିଁ।
ଭାଇ, ଆପଣ ତ ଆମେ ଦେଖୁଛୁ ତ ଆପଣ ଧରିଛନ୍ତି, ଆପଣ ବୋଧେ କଣ୍ଡକ୍ଟର କେଉଁ ଗାଡ଼ିର। ଆପଣଙ୍କୁ କ'ଣ ଲାଗୁଛି ଭୋଟ ଆପଣ ଯେଉଁ ଦେଉଛନ୍ତି ସଠିକ୍ ଠିକ୍ ଚାଲିଛି ରାଜନୀତି ନା?
ଭୋଟ ରାତି ବେଳେ ଗୋଟେ କଥା, ରାତି ବେଳେ ଆଉ ଗୋଟେ କଥା ହେଉଛି। ଯଦି କିଏ କହିବ ଶଙ୍ଖ ପାଇବ, ଦେଖିଲା ବେଳକୁ ସାଢ଼େ ପଦ୍ମ ପାଇଲାଣି, ପଦ୍ମ କିଏ ଗଲା ଶଙ୍ଖ ପାଇଗଲାଣି, ଏଇଆ ହେଉଛି ଆଉ କ'ଣ।
ଏବେ ତ ବର୍ତ୍ତମାନ ଆଇଲାଣି ଇଲେକ୍ସନ ଆସିଲାଣି, ସବୁ ଲୋକ ସବୁ ଆସିବେ, ସବୁ ପ୍ରଚାର ପ୍ରଚାର ହବ, ମାଲ ବି ଦେବେ।
ମାଲ ରାତାରାତି ସବୁ ଲୋକ ଚେଞ୍ଜ, ରାତିରେ ମଦ ମାଂସ ଖାଇଲେ ସବୁ ଚେଞ୍ଜ, ନହେଲେ ଆଉ କିଛି ନାହିଁ। ଆଜି କହୁଛନ୍ତି ଆକୁ ଦେବା, କାଲି କହିଲା ବେଳକୁ ଆଉ ଗୋଟେ କାହାକୁ ଦେଲେଣି।
ଦେଖନ୍ତୁ,
ଆମର ବାହାଙ୍ଗା ନିର୍ବାଚନ ଭଳି ଆମର ପରିସ୍ଥିତି ଭଲ ନାହିଁ।
କାହିଁକି?
କହୁଥିଲେ ପ୍ରତାପ ଜେନା ଦିଅ, ପ୍ରତାପ ଜେନା ଟିକେଟ୍ ଦେଲାନି, ଆମ ତା ପୁଅକୁ ଦିଆଲା, ସେ ପାଇବ ନିଶ୍ଚିନ୍ତ। ଏଇ ଯେଉଁ ମେନ୍ ବୁଲୁ ପ୍ରଧାନକୁ ଟିକେଟ୍ ଦେଲେନି ବିଜେପିର, ଆଉ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ସେ କିଛି ପାଇବନି।
ଏ ଯୋଉ ଦଳ ବଦଳ ସବୁ କରୁଛନ୍ତି ସବୁ ନେତା, କାହିଁକି?
ବେକାରିଆ ସବୁ। ତମ ହାତରେ କର୍ମୀ ନାହାନ୍ତି, ଖାଲି ଦଳ ବଦଳ କଲେ ଲାଭ କ'ଣ ଅଛି? ଯିଏ ସଂଗଠନ କରି ତାକୁ ଦଉନାହାନ୍ତି ଟିକେଟ୍।
ଆଚ୍ଛା, ନେତା ସିନା ଦଳ ଚେଞ୍ଜ କରିଦେବେ, କର୍ମୀ କୁଆଡ଼େ ଯିବେ?
ସେଇଆ କର୍ମୀ କୋଉଠି ଯିବେ? କର୍ମୀ ତମ ଦାଣ୍ଡକୁ ଆମ ଦାଣ୍ଡ ସୋଦାସୋଦି ହେଇକି ବାଡ଼ାବାଡ଼ି ବାର ବନ୍ଧା ବନ୍ଦି। ଆମେ ଭୋଟ ଦେଲୁ ତମ ଆଡ଼େ, ସେ ବିଜେପି, ସେ କଂଗ୍ରେସ, ସେ ବିଜେଡ଼ି, ଆଉ ବାର ବନ୍ଧାବନ୍ଦି ହେଉଛନ୍ତି। ଆଉ ଦେଖିବା କର୍ମୀ କୁଆଡ଼େ ଯିବେ? ନେତା ସିନା ପଳେଇଯିବେ, କର୍ମୀ କୁଆଡ଼େ ଯିବେ?
ଦେଖନ୍ତୁ, ଆପଣ ଶୁଣୁଥିଲେ ନିର୍ବାଚନକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ନେତା ସିନା ଦଳ ବଦଳ କରିଦେଉଛନ୍ତି, ହେଲେ କର୍ମୀ କୁଆଡ଼େ ଯିବେ? ଏବଂ ଯେଉଁ ନେତା ଦଳ ବଦଳ କରି ଅନ୍ୟ ଦଳକୁ ଯାଉଛନ୍ତି, ସେ ଦଳର କର୍ମୀ ତାଙ୍କୁ ସହଜରେ ଗ୍ରହଣ କରିପାରିବେ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଚଳିତ ରାଜନୀତିରେ ଆପଣ ଯଦି ଦେଖିବେ ବହୁ ନେତା ଦଳ ବଦଳ କରିଛନ୍ତି। ତେବେ ଏ ଦଳ ବଦଳ ପ୍ରକ୍ରିୟା ଆଗକୁ କେତେ ସଫଳ ହେଉଛି ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।